ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଆସନ୍ତାକାଲି ପବିତ୍ର ହୋଲି। ସବୁଠି ହେବ ରଙ୍ଗର ଖେଳ। କିନ୍ତୁ ଆଜି ହୋଲି ଖେଳିଛନ୍ତି ଗୋପାଳ ସମ୍ପ୍ରଦାୟ। ଆରାଧ୍ୟ ଦେବତା କୃଷ୍ଣଙ୍କ ପୂଜା ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଅ ଗାଁ ଚଳଚଞ୍ଚଳ। ଗୋପାଳ ସମ୍ପ୍ରଦାୟମାନେ ଦୋଳ ପାଳନ କରିଛନ୍ତି। ସେମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ହରି ସହଦେବ।
ଇଏ ଶିଶୁ ଯାଦବ ସଂଘ କେତେ ବର୍ଷର ଅନୁଷ୍ଠାନ, ଆମେ ଆଜ୍ଞା ତ ସତ୍ୟ କରି କହିପାରୁନୁ, କାହିଁକିନା ଆମ ଜେଜେଙ୍କ ଠାରୁ ଆରମ୍ଭ କରି ତାଙ୍କ ବାପା, ତାଙ୍କ ବାପା, ଏମିତି ପରମ୍ପରା ଚାଲି ଆସିଛି। ଆମର ଯେଉଁ ମିଳିତ ଯାଦବ ସଂଘ ଅନୁଷ୍ଠାନ, ଏଇଟା ପାଞ୍ଚ ଗାଁକୁ ନେଇକି ଗଠିତ, ଯେଉଁ ଶିଶୁଅ, ବଙ୍କୁରି, ତିଳିକଣା, ଗୋସିଙ୍ଗା, ହଳଦୀଗୋଡ଼ା, ଏ ପାଞ୍ଚଟି ଗାଁକୁ ସମସ୍ତ ଯାଦବ ଭାଇମାନେ ଏକତ୍ରିତ ହେଇକରି ଏ ଅନୁଷ୍ଠାନଟିକୁ ଗଠନ କରିଛନ୍ତି। ଅନୁଷ୍ଠାନର ମୁଖ୍ୟ ହେଉଛି ଆଜ୍ଞା କେବଳ ମାନସିକ ଦୁଶ୍ଚିନ୍ତା ଦୂର ହୁଏ ଏଠି। ଆପଣ ମୋ ପାଖରେ ବି ଅଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସେ ବି ଆସିଛନ୍ତି ତାଙ୍କ ଝିଅକୁ ଆଣିକିରି। ସେ ବହୁ ମେଡ଼ିକାଲରୁ ଫେରିଲା ପରେ ସେ ତାଙ୍କ ଝିଅଟିକି ଏଇଠି ଆଣିକିରି ନିଜେ ଉପକୃତ ହେଇଛନ୍ତି।
ସେଥିପାଇଁ ଗାଁ ନିକଟ ପ୍ରାଚୀ ନଦୀରୁ ଜଳ ଆଣି ହରି ସହଦେବ ନିକଟରେ ଘଟ ସ୍ଥାପନା କରିଥିଲେ। ଗାଁର ଯୁବକମାନେ ରାଧାକୃଷ୍ଣଙ୍କ ସହ ଗୋପାଳ ବେଶରେ ସୁସଜ୍ଜିତ ହୋଇ ଲଉଡ଼ି ଖେଳିଥିଲେ। ଦୋଳ ପୂର୍ଣ୍ଣିମାରେ ସକାଳୁ ହରିସହ ଦେବପୀଠରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ନିଜ ମନସ୍କାମନା ପୂରଣ ପାଇଁ ମନ୍ଦିର ନିକଟରେ ଅଧିଆ ପଡ଼ିଥିଲେ। ବିଶ୍ୱାସ ରହିଛି, କେଉଁ ଆବାହନ କାଳରୁ ମାନସିକଧାରୀ ମହିଳାମାନେ ବନ୍ଧ୍ୟା ଦୋଷ ଥିଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ସ୍ଥାନୀୟ ଅଞ୍ଚଳରେ ବିମାନ ଏକତ୍ରିତ ହୋଇ ଗାଁ ପରିକ୍ରମା କରିଥିଲେ। ବିମାନରେ ଶୋଭା ପାଉଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା, କାହାଳି, ଢୋଲ, ମହୁରୀ, ଝାଞ୍ଜ କୀର୍ତ୍ତନରେ କମ୍ପି ଉଠିଥିଲା ଗାଁ ପରିବେଶ।
ଆମର ପ୍ରତିବର୍ଷ ଗୋପାଳ ଭାଇ ବା ଯାଦବ ଭାଇମାନଙ୍କର ଏଠି ମେଳଣ ହୁଏ, କିନ୍ତୁ ବହୁତ ଲୋକ ଇମ୍ପ୍ରୁଭ୍ ହୋଇଛନ୍ତି ବା ତାଙ୍କର ଦୁଃଖ ମାନସିକଠୁ ସେ ବହୁତ ଖୁସିରେ ଆଶୀର୍ବାଦ ପାଇଛନ୍ତି। ଏବେ ମୁଁ ବି ମୋ ନିଜ ଅଙ୍ଗେ ଲିଭେଇଛି। ମୋ ନିଜ ପୁଅ ପାଇଁ ମୁଁ ଏଠି ଆସି ତ୍ରାହି ପଡ଼ିକିରି ବହୁତ ଖୁସି ବା ଆନନ୍ଦ ପାଇ ମୋ ପୁଅକୁ ମୁଁ ବହୁତ ଖୁସିରେ ରୋଗ ଦୁଃଖରୁ ମୁଁ ମୁକ୍ତି ପାଇଛି। କ'ଣ ସ୍ତ୍ରୀ ଲୋକମାନେ ବହୁତ ବନ୍ଧ୍ୟାରୁ ମୁକ୍ତି ପାଉଛନ୍ତି। ତାଙ୍କ କୋଳରେ ସନ୍ତାନ ନ ହେବା ହେତୁ ଏଠି ଆସି ତ୍ରାହି ପଡ଼ି ତାଙ୍କର କୋଳରେ ସନ୍ତାନ ପାଇ ସେ ଖୁସି ବା ଆନନ୍ଦିତ ହୋଇ ବହୁତ ଉତ୍ସାହିତ ହେଇଛନ୍ତି। ଗୁହାରିଆ ପଡ଼ି ତାଙ୍କମାନଙ୍କର ଆଶୀର୍ବାଦରୁ ସେମାନେ ବହୁତ ଉପକୃତ ହେଇଛନ୍ତି।
ଦୋଳ ପୂର୍ଣ୍ଣିମାରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭକ୍ତମାନେ ମାନସିକ ପୂରଣ ପାଇଁ ଧାଡ଼ି ଧାଡ଼ି ହୋଇ ହରି ସହଦେବଙ୍କ ପୀଠରେ ଅଧିଆ ପଡ଼ିବା ସହିତ ଗୋପୂଜା କରିଥିଲେ। ଏହାଦ୍ୱାରା ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମଥୁରାପୁର ଲୁହରେ ଭିଜେଇ ଦେଇ ଗୋପନଗର ମଥୁରାପୁର ଲୁହରେ ଭିଜେଇ ଦେବି।